65 ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କ ପତ୍ର ଦାଖଲ ଶେଷ ଦିନରେ ବିଭିନ୍ନ ଦଳୀୟ ନିର୍ଦଳୀୟ ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୋନପୁର ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ
ବିଜେଡ଼ି ସରକାର ତ ଯେନ୍ ଦୁର୍ନୀତି ସବୁ କରୁଛେ, ଇତାର ଦୁର୍ନୀତି ବର୍ତ୍ତମାନ ସବୁଆଡ଼େ ଫੈଲେଇ ଗଲାନ। ଇତାକୁ ରୋକବାର୍ ଲାଗି ମୁଁ ବହୁତ ଚେଷ୍ଟା କରମି। ଦେଖୁନ୍, ଆମର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ।
ଶିକ୍ଷକ ନାଇନ, କୌଣସି ଡାକ୍ତରଖାନା ଡାକ୍ତର ନାଇନ। ଆଶା କରୁଛେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଜନସାଧାରଣ, ଭୋଟର ଭାଇମାନେ ସୋନପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହେଇଛେ, ମୋତେ ବିପୁଳ ପରିମାଣରେ ବିଜୟୀ କରିବି ମୋତେ ବିଧାନସଭା ପଠାଇବେ ଏବଂ ଆଶା କରୁଛେ ନିଶ୍ଚିତ ଭାବରେ ଆମେ ଜିତି ସାରିଲା ପରେ ସମସ୍ତଙ୍କୁ ଯାହା ବି ଉନ୍ନୟନମୂଳକ କାମ ଅଛି।
ଭାରତୀୟ ଜନତା ପାର୍ଟିର ଅଶୋକ ପୂଜାରୀ, ବିଜୁ ଜନତା ଦଳରୁ ନିରଞ୍ଜନ ପୂଜାରୀ, କଂଗ୍ରେସ ଦଳରୁ ଚିତ୍ତରଞ୍ଜନ ମିଶ୍ର, ସ୍ୱାଧୀନ ପ୍ରାର୍ଥୀ ଭାବେ ନବକୃଷ୍ଣ ଦନ୍ତା ପ୍ରମୁଖ ରିଟର୍ଣ୍ଣ ଅଧିକାରୀ ତଥା ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମନୋନୟନ ପତ୍ର ଦାଖଲ ପୂର୍ବରୁ ପ୍ରାର୍ଥୀମାନେ ନିଜ ନିଜର ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ମାଟିର ଲୋକଦେବୀଙ୍କ ପାଖରେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ରିପୋର୍ଟର।